କଂଗ୍ରେସ ତରଫରୁ ମୁଁ ଏହି ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜିର ଏ ଆମର ଯେଉଁ ଛୋଟିଆ ପ୍ରୋଗ୍ରାମ, ଆମର ବହୁଗ୍ରାମ ପଞ୍ଚାୟତର ଯୁବକ ଭାଇମାନେ ଆଜି ଆସିଛନ୍ତି। ଆମର ପ୍ରିୟ ନେତା ଯେ ଆମର ହରିବନ୍ଧୁ ଶତପଥୀଙ୍କର ଏ ଯେଉଁ କାର୍ଯ୍ୟକ୍ରମରେ ଅତି ଅନୁପ୍ରାଣିତ ହୋଇ ତାଙ୍କର କାର୍ଯ୍ୟକ୍ରମରେ ଆଜି ଆମ ସହିତ ସାମିଲ ହେବେ, କଂଗ୍ରେସ ସହିତ ଆଜିଠାରୁ ସେ ଯୋଡ଼ି ହେବେ। ତେଣୁ ମୁଁ ତାଙ୍କୁ ବଧାଇ ଜଣାଉଛି। ଆଉ ମୋ ତରଫରୁ ମୁଁ ବାରିଗୋଳ ସରପଞ୍ଚ ଶିବପ୍ରସାଦ ବେହେରା, ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆମେ ଆମର ଆଜି ଭାତପଡ଼ା ସ୍ଥିତ କଂଗ୍ରେସ ଭବନରେ ଆମେ ଆମର କଂଗ୍ରେସ ପାୱାରକୁ, କଂଗ୍ରେସ ଶକ୍ତିକୁ ବଢ଼ାଇବା ପାଇଁ ସବୁଦିନ ପ୍ରୟାସ କରୁଛୁ। ଆଜି ମଧ୍ୟ ଆମ ବହୁଗ୍ରାମ ପଞ୍ଚାୟତର ଯୁବପିଢ଼ିମାନେ ଆସିଥିଲେ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ସେ କଂଗ୍ରେସରେ ଯୋଗ ଦେଲେ। ଆମର ଜାତୀୟ ଲିଡର ବା ଆମର ବିରୋଧୀ ଦଳର ନେତା ଶ୍ରୀମାନ ସେ ରାହୁଲ ଗାନ୍ଧୀଜୀଙ୍କ ହାତମୁଠା ଏବଂ ଭକ୍ତ ଦାସ ପିସିସି ସଭାପତି, ତାଙ୍କର କଂଗ୍ରେସ ଟିମ୍କୁ ସୁଦୃଢ଼ କରିବା ପାଇଁ, ଜାତୀୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏବଂ ଆମ ସାଲେପୁର ଟାଙ୍ଗୀର କଂଗ୍ରେସ ଟିମ୍କୁ ସୁଦୃଢ଼ କରିବା ପାଇଁ ଏସବୁ ପ୍ରୟାସ ଚାଲିଛି। ଏବଂ ସେ ଯେଉଁ ପିଲାମାନେ ଆସି ଯୋଗ କରୁଛନ୍ତି, ଆମେ ତାଙ୍କୁ ଭଲ ଭାବେ welcome କରୁଛୁ ଏବଂ ଆମ ସହିତ ସବୁଦିନ ପାଇଁ ରହିବା ପାଇଁ ପ୍ରୟାସ ଜାରି କରିଛୁ। ଆମର ସର୍ବଜନମତରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଜୀ ଆହ୍ୱାନ ଦେଇଥିଲେ ଯେ କଂଗ୍ରେସକୁ ଏକାଠି କରାଯାଉ, କଂଗ୍ରେସକୁ ସୁଦୃଢ଼ କରାଯାଉ, କଂଗ୍ରେସକୁ କୌଣସି ପ୍ରକାରରେ ବ୍ରେକ୍ ଦିଆଯିବ ନାହିଁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ଏକାଠି କରାଯିବ। ଏବଂ ରହିଲା ଆପଣଙ୍କର ସାଲେପୁର ନିର୍ବାଚନ ମଣ୍ଡଳୀ କଥା, ସାଲେପୁର ନିର୍ବାଚନ ମଣ୍ଡଳୀରେ ମୁଁ ଯେବେଠୁ ଆସୁଛି, ମୁଁ ଦୀର୍ଘ 20 ବର୍ଷ ହେଲାଣି ଦେଖି ଆସୁଛି, ସାଲେପୁର କଂଗ୍ରେସ ଏକାଠି ଅଛି, ଆଜି ବି ଏକାଠି ଅଛି। ବିରୋଧୀ ମାନେ ସବୁବେଳେ ତ ରହିବେ ଏବଂ ବିଭିନ୍ନ କଥା କହିବେ, ତାଙ୍କ କଥା ତ ସବୁବେଳେ ଉପସ୍ଥାପନ ହେବାଟା ହିଁ ଜରୁରୀ। ଆମେ କଂଗ୍ରେସ, ଜାତୀୟ କଂଗ୍ରେସକୁ କେତେ ସୁଦୃଢ଼ କରିପାରିବୁ, ଗୋଟେ ସାଧାରଣ ମୁଁ ଜଣେ କର୍ମୀ କଂଗ୍ରେସର ଏବଂ ସାଧାରଣ କର୍ମୀ ହିସାବରେ ଯାହା କରିବା କଥା କଂଗ୍ରେସ ପାଇଁ ମୁଁ ନିଶ୍ଚିନ୍ତ କରୁଛି ଏବଂ କରିବି ଆଗକୁ ମଧ୍ୟ। ଏବଂ ସାଲେପୁର ଟାଙ୍ଗୀରେ ସଂଗଠନଟା କେତେ ଷ୍ଟ୍ରଙ୍ଗ ହେବ ଏବଂ ସଂଗଠନ କେତେ ଆଗକୁ ଯାଇପାରିବ, ମୁଁ ମୋର ପ୍ରୟାସ ସେ ଦିଗରେ ରହିଛି। ଅନ୍ୟମାନେ କ'ଣ କହୁଛନ୍ତି ତାର ମୋର ଦବାର ନାହିଁ କି ନେବାର ନାହିଁ। ବିଦେଶୀମାନେ ଅଲଗା କଥା କହିବେ। ମୁଁ ଏଇ ସାଲେପୁର ମାଟିର ପୁଅ। ସାଲେପୁରରେ ବହୁତ ଷ୍ଟ୍ରଙ୍ଗ ଜିନିଷ ତିଆରି କରାଯାଉଛି ଏବଂ ନିଶ୍ଚିତ ଭାବେ ଆଗକୁ କରାଯିବ। ସାଲେପୁରରେ 2024 ମସିହାରୁ ଆମ କର୍ମୀମାନେ ଟିକେ ବିକ୍ଷିପ୍ତ ଥିଲେ। ମୁଁ ଏଟାକୁ ଆପଣଙ୍କ ପ୍ରଶ୍ନ ବା ଆପଣଙ୍କ ଇଏରେ ମାନୁଛି, ଆଡ଼ମିଟ୍ କରୁଛି ଯେ ମୁଁ ଟିକେ ୱିକ୍ ହୋଇଯାଇଥିଲେ। ଆମେ 24 ମସିହାରୁ ମୁଁ ଘନ ଘନ ପଞ୍ଚାୟତ ଭିଜିଟ୍ ଏବଂ ୱାର୍ଡ ଲେବୁଲରେ ବସିଯାଇଛି। ଏବେ ଦେଖନ୍ତୁ ଆପଣ କଂଗ୍ରେସ ଟିମ୍କୁ, କେଉଁ ଜାଗାରେ, କେଉଁ ପଞ୍ଚାୟତରେ, କେଉଁ ୱାର୍ଡରେ କଂଗ୍ରେସର ଡେଭଲପମେଣ୍ଟ ନାହିଁ। ଏଇ ଯେଉଁ ୱାର୍ମ ଅପ୍ ଆମେ କରେଇଛୁ, ଏହା ନିଷ୍ଠାପର ଭାବେ ଲୋକମାନେ ସହୃଦୟ ସହିତ ଆସିକି କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଯେତେ ପ୍ରକାର ଏଠି ବୈଠକ କରିଛୁ, ବିଭିନ୍ନ ପ୍ରକାର ମିଟିଂ କରିଛୁ ଏବଂ ଯୋଉ ସଂଗଠନ ସୃଜନରେ କାର୍ଯ୍ୟକାରୀ ଯେତେବେଳେ କରାଗଲା ଆମ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀଙ୍କ ଆହ୍ୱାନରେ, ସେତେବେଳେ ମୁଁ ବି ଅଦ୍ଭୁତ ଭାବରେ ବିସ୍ମରଣ ହେଲେ, ଏତେ ପରିମାଣରେ ଲୋକମାନେ ଆସିଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ କନସେଣ୍ଟ ଦେଇଥିଲେ। 2024 କି ଯଦି ଆମେ ଦେଖିବା କଂଗ୍ରେସ ଟିମ୍ ଆଉ 2025 ସେପ୍ଟେମ୍ବର କଂଗ୍ରେସ ଟିମ୍ ଭିତରେ ଆକାଶ ପାତାଳ ତଫାତ ଅଛି। ଏତେ ତଫାତ ଯେ ବହୁତ ସଂଖ୍ୟାରେ ବହୁତ ଡେଭଲପମେଣ୍ଟ କରୁଛି।